ଆରେ ସାଙ୍ଗ, ତୋ ଜେଜେମା ତ ପୁରା ଫିଟ୍ ଅଛନ୍ତି। 98 ବର୍ଷ ବୟସରେ ସକାଳୁ ଚାଲି ଚାଲି ମନ୍ଦିର ପଳେଇ ଆସୁଛନ୍ତି।
ଏଥିପାଇଁ ତାଙ୍କ ଜୀବନଶୈଳୀ ହିଁ ଦାୟୀ। ଶୁଣୁନୁ ଚକଲେଟ୍ ବାୟା କ'ଣ କହୁଛନ୍ତି।
ଦୀର୍ଘ ଜୀବନର ରହସ୍ୟ ଜାଣିବା ଅତି ଜରୁରୀ। ଦୀର୍ଘ ଜୀବନର ରହସ୍ୟ ଜାଣିବା ଅତି ଜରୁରୀ। ଯାହାକୁ ଜାଣିଲେ, ସଜାଗ ରହିଲେ, ଅକାଳେ ଯିବାନି ମରି। ଦୀର୍ଘ ଜୀବନର ରହସ୍ୟ ଜାଣିବା ଅତି ଜରୁରୀ। ପରିବର୍ତ୍ତିତ ଜୀବନ ଶୈଳୀ, ଶାରୀରିକ ନିଷ୍କ୍ରିୟତା, ଆୟୁଷ ହ୍ରାସର ଦୁଇଟି କାରଣ ଗବେଷକଙ୍କର କଥା। ପରିବେଶ ମଧ୍ୟ ହେଉଛି ବିଷାକ୍ତ, ଆୟୁଷ ଯାଉଛି ସରି। ଦୀର୍ଘ ଜୀବନର ରହସ୍ୟ ଜାଣିବା ଅତି ଜରୁରୀ। ଶୃଙ୍ଖଳିତ ହେଲେ ଜୀବନ ଶୈଳୀ, ଖାଇଲେ ସୁଷମ ଖାଦ୍ୟ, ନିୟମିତ ଯୋଗ ବ୍ୟାୟାମ କରିଲେ, ରହିଲେ ମନ ଆନନ୍ଦ, ବେଶୀ ଦିନ ଯାଏ ବଞ୍ଚି ରହି ହୁଏ ଆମ ଜେଜି ଅଜା ପରି। ଦୀର୍ଘ ଜୀବନର ରହସ୍ୟ ଜାଣିବା ଅତି ଜରୁରୀ। ଦୀର୍ଘ ଜୀବନର ରହସ୍ୟ ଜାଣିବା ଅତି ଜରୁରୀ।
ଆରେ ସାଙ୍ଗ, ତୋ ଜେଜେମା ତ ପୁରା ଫିଟ୍ ଅଛନ୍ତି। 98 ବର୍ଷ ବୟସରେ ସକାଳୁ ଚାଲି ଚାଲି ମନ୍ଦିର ପଳେଇ ଆସୁଛନ୍ତି।
ଏଥିପାଇଁ ତାଙ୍କ ଜୀବନଶୈଳୀ ହିଁ ଦାୟୀ। ଶୁଣୁନୁ ଚକଲେଟ୍ ବାୟା କ'ଣ କହୁଛନ୍ତି।
ଦୀର୍ଘ ଜୀବନର ରହସ୍ୟ ଜାଣିବା ଅତି ଜରୁରୀ। ଦୀର୍ଘ ଜୀବନର ରହସ୍ୟ ଜାଣିବା ଅତି ଜରୁରୀ। ଯାହାକୁ ଜାଣିଲେ, ସଜାଗ ରହିଲେ, ଅକାଳେ ଯିବାନି ମରି। ଦୀର୍ଘ ଜୀବନର ରହସ୍ୟ ଜାଣିବା ଅତି ଜରୁରୀ। ପରିବର୍ତ୍ତିତ ଜୀବନ ଶୈଳୀ, ଶାରୀରିକ ନିଷ୍କ୍ରିୟତା, ଆୟୁଷ ହ୍ରାସର ଦୁଇଟି କାରଣ ଗବେଷକଙ୍କର କଥା। ପରିବେଶ ମଧ୍ୟ ହେଉଛି ବିଷାକ୍ତ, ଆୟୁଷ ଯାଉଛି ସରି। ଦୀର୍ଘ ଜୀବନର ରହସ୍ୟ ଜାଣିବା ଅତି ଜରୁରୀ। ଶୃଙ୍ଖଳିତ ହେଲେ ଜୀବନ ଶୈଳୀ, ଖାଇଲେ ସୁଷମ ଖାଦ୍ୟ, ନିୟମିତ ଯୋଗ ବ୍ୟାୟାମ କରିଲେ, ରହିଲେ ମନ ଆନନ୍ଦ, ବେଶୀ ଦିନ ଯାଏ ବଞ୍ଚି ରହି ହୁଏ ଆମ ଜେଜି ଅଜା ପରି। ଦୀର୍ଘ